ବର୍ଷ କେମିତି କଣ କଟଉଛନ୍ତି ଆଜି?
ହଁ, କଥା ହେଉଛି ନୂଆବର୍ଷ ପାଇଁ ଆମର ଏ ବହୁ କାଳରୁ ଏ ଜାଗା ଗୋଟିଏ ଆଧ୍ୟାତ୍ମିକ ପରିବେଶ, ଆମର ପୂର୍ବପୁରୁଷମାନେ କହିବା ଅନୁଯାୟୀ, ଏବଂ ଭଗବାନଙ୍କର ଏଠି ବିଜୟସ୍ଥଳୀ। ସେଇଥିପାଇଁ ଏ ଛୋଟ ପିଲା ଆଉ ପରିବାର ଆଉ କିଛି କିଛି ସଦସ୍ୟଙ୍କୁ ନେଇ ଆମେ ଏଠି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭାବେ ଗୋଟେ ଭୋଜନର ବ୍ୟବସ୍ଥା କରିଛୁ। ଆଉ ସେ ଭୋଜନ ଭିତରେ ଛୋଟ ପିଲାଙ୍କ ପାଇଁ ଆମେ ସାଧା ଅନ୍ନ, କାନିକା, ହରଡ଼ ଡାଲି ରଖିଛୁ, ଆଉ ଗୋଟେ ମିକ୍ସ ଭେଜ୍ ରଖିଛୁ, ଖଟା, କ୍ଷୀରି ଏଇସବୁ ଜିନିଷ ରଖିଛୁ।
ଅରୁଆ ଅନ୍ନ ହେଇଛି।
ଇଏ କଣ ଡାଲମା?
ଡାଲମା ଭାଇ।
ଆଜ୍ଞା।
ଆଜ୍ଞା, ଡାଲମା ଖାଲି ଗାଈ ଘିଅରେ ଆଜ୍ଞା।
ଗାଈ ଘିଅରେ?
ହୁଁ, ଗାଈ ଘିଅ, କାଜୁ ଫାଜୁ ପଡିଛି।
ଆଉ ସେପଟେ?
ବଟରଫ୍ଲାଏ ସେପଟେ ଆଜ୍ଞା, ବଟରଫ୍ଲାଏ। ଦିଅ ଦିଅ, ଭଜା ଦିଅ କିଛି। 100 ଲୋକ ଭଜା ଖାଇବେ ଆଜ୍ଞା। ଭଜାରେ କଣ ପଡୁଛି ଜାଣିଛନ୍ତି? କହିବି?
ଆଉ ନୂଆ ବର୍ଷ କେମିତି କଣ ଏନ୍ଜୟ କରୁଛନ୍ତି?
ନୂଆ ବର୍ଷ ଆଜ୍ଞା ସାଧାରେ, ଆଉ ସାଧା ବାରି ପଡୁଛି। ଠାକୁରଙ୍କ କତିରେ ଟିକେ ଭୋଜି କରିକି ଏନ୍ଜୟ କରୁଛୁ ଆଉ କଣ।
ଆଉ କଣ କଣ ଆଇଟମ ହେଇଛି?
ଆଇଟମ ଆଜ୍ଞା ଆପଣଙ୍କର ଅରୁଆ ଅନ୍ନ ପଲଉ, ତାର ବାକି ହଳଦିଆ ଡାଲମା, ତାପରେ ଆପଣଙ୍କର ପାଚିଲା କଦଳୀ, ଅଙ୍ଗୁର କୋଳି ପଡି ଖଟା, ତାପରେ ଗୋଟେ ମିକ୍ସଚର ଆଜ୍ଞା ହେଇଛି, କୋବି, ପନିର, ବିଟ୍, ଗାଜର, ତାପରେ ଆପଣଙ୍କର ସଜନା ଛୁଇଁ, ଏଗୁଡ଼ା ସବୁ ପଡିଛି ଆଉ ଗ୍ରୀନ ମଟର, କ୍ୟାପସିକମ ସବୁ ପଡିକି ହେଇଛି ଆଉ।
ନୂଆ ବର୍ଷ କେମିତି କଣ କଟୁଛି?
ଆଜ୍ଞା, ତ ଅବାରେ ପଡିଛି, କଣ କରିବା, ସାଧା ଚାଲିଛି ଆଉ।
ଦାଦା, କଣ କଣ?
ସାଧା କଣ ଆମର ହେଇଛି, ଭାତ ହେଇଛି, ଡାଲମା ହେଇଛି, ମିକ୍ସ ତରକାରୀ ହେଇଛି, କାକୁଡ଼ି ସାଲାଡ ହେଇଛି, ଟମାଟର ଖଟା ହେଇଛି, କ୍ଷୀରି ବି ହେଇଛି।
ଆଚ୍ଛା, ନୂଆ ବର୍ଷ କେମିତି କଣ କଟଉଛ?
ଆଜି ସବୁ ଭେଜ୍ ଆଇଟମରେ ଅବାରେ ପଡ଼ିଯାଇକି ଭେଜ୍ ଆଇଟମରେ କୁହାହଉଛି ଆଜି ଆଉ।
ଆଉ କାଲି କଣ କିଛି ହବ କି ଆଉ ନୂଆ ବର୍ଷ ବାସି?
କାଲି ଚାର୍ଜେସ୍ ଅଧିକ ଅଛି, ଦେଖାଯାଉ ପିଲାମାନଙ୍କର ଇଚ୍ଛା ଭିତରେ ସାମଞ୍ଜସ୍ୟ ରହିଛି, ସେଥିପାଇଁ ଆଉ।
ନୂଆ ବର୍ଷ ଏଭଳି କଟୁଛି, ଏ ବର୍ଷ ଏତେ ଆନନ୍ଦ ଉଲ୍ଲାସ ସହିତ ଆଉ କୌଣସି ବର୍ଷ ହେଇନଥିଲା ଏମିତି।
ମାନେ ଏ ବୟସରେ ଯୋଉ ଆପଣ ଯୋଉ ନୂଆ ବର୍ଷ
ବହୁତ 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 ଭଲ ହେଇଛି।
କେମିତି କଣ ଏନ୍ଜୟ କଲେ, କଣ କଣ ଆରେଞ୍ଜମେଣ୍ଟ କଲେ, କେମିତି କଣ?
ଆରେଞ୍ଜମେଣ୍ଟ ପିଲାଙ୍କୁ କହିକି ସବୁ କରାହେଇଛି, ଆଉ ବିଭିନ୍ନ ରକମ ଆଇଟମ ହେଇଛି, ଡାଲମା ହେଇଛି, ଖଟା ହେଇଛି, ଭଜା ହେଇଛି, ସାଲାଡ ହେଇଛି, ଆଉ ବହୁତ।
କେତେ ଏନ୍ଜୟ କଲେ? କେତେ ଏନ୍ଜୟ କଲେ?
ମସରୁମ ହେଇଛି।
କେତେ ଏନ୍ଜୟ କଲେ, ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଏଭଳି ଏମିତି ସବୁଦିନ ଇଏ କଣ ଅନ୍ୟ ବର୍ଷ ଆମେ ଆଉ କରିବା ପାଇଁ ଚାହୁଁଛୁ ପ୍ରତିବର୍ଷ ପହିଲା ଦିନ।
ନୂଆ ବର୍ଷ କଣ କେମିତି ଏନ୍ଜୟ ହଉଛି? ବହୁତ ବଢିଆ।
ଖାଦ୍ୟରେ କଣ କଣ ଅଛି? ଯାହାର ଯାହା ଦରକାର କୁହ।
ପିଲାମାନେ କଣ ଖାଉଛ?
ବୁଝିଲା କିଛି କହିଛି? କଣ କହିଲା? ବୁଝିଗଲା? ପରେ ସବୁ ପଚାରିବା, ପରେ ସବୁ କେମିତି କଣ ଖାଇବା
ନା, ପାଣି ତମେ ପିଇବ ନାହିଁ, ନିଜେ କେହି ଦେବେନି। ଦିଟା ବୋତଲ ଅଛି ସେଇଥିରୁ।
ହେଲା।
ଭାଇ, ଆପଣଙ୍କର ଘର କୋଉଠି?
ମୁଁ ଭୁବନେଶ୍ୱରରେ ରହୁଥିଲି। ଭୁବନେଶ୍ୱରରୁ ଆସି ସାଙ୍ଗର ଘର ହେଉଛି ଏଠି ଗାଁରେ। ଭୁବନେଶ୍ୱରରେ ମୋତେ ପାସ୍ ମିଳିଥିଲା ବହୁତ କ୍ଲବ୍ ଯିବା ପାଇଁ, ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ। ହେଲେ 2-3 ବର୍ଷ ହେଲାଣି ଭୁବନେଶ୍ୱରରେ ସେଲିବ୍ରେଟ୍ କରୁଛି, ଏତେ ଖାସ୍ ଲାଗୁନି। ବଟ୍ ଗାଁରେ ଯେଉଁ ଏନଭାୟରମେଣ୍ଟ, ଯେଉଁ ମାହୋଲ, ଯେଉଁ ପରିବେଶ, ଯେଉଁ ଛୋଟ ପିଲା ସବୁ ମିଶିକି ଯେଉଁ ଏନ୍ଜୟମେଣ୍ଟ କରୁଛନ୍ତି, ସେଇଟା ମାନେ ସେଠି ନାହିଁ, ଭୁବନେଶ୍ୱରରେ ନାହିଁ। ତ ଏଇ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଇଠିକି ଆଉ ମୋତେ ବହୁତ ଏନ୍ଜୟ ଲାଗୁଛି, ବହୁତ ଭଲ ଲାଗୁଛି। ଏଠିକି ଆସିଛି, ଏଠି ଯେତେ ମାନେ ମାହୋଲ, ଏଠି ଏତେ ଶାନ୍ତ ପରିବେଶ, ବହୁତ କିଛି ଭଲ ଲାଗୁଛି ଏଠି। ବାସ୍ ଭୁବନେଶ୍ୱରରେ ତ ସେଇ ଡିଜେ ନାଇଟ୍, ଲାଇଟ୍, ଖାଇବା ପିଇବା ସବୁଦିନ ସେଇଟା ତ ହେଉଛି, ସେ ଏତେ ଭଲ ଲାଗୁନି। ବଟ୍ ଏଇଠି ଗାଁରେ ବହୁତ କିଛି ଭଲ ଲାଗୁଛି, ବହୁତ ଏନ୍ଜୟ କଲି। ସକାଳେ ଆସି ପହଞ୍ଚିଲି ଆଜି। ଲୋକମାନେ ଗାଧୋଇ ପାଧେଇ ମନ୍ଦିର ଯାଉଛନ୍ତି, ମନ୍ଦିରରୁ ଆସୁଛନ୍ତି ଏଇଠି ଭୋଜି ସବୁ ମିଶିକି ରୋଷେଇ କରି ଖାଇବା ପିଇବା କଲେ, ବହୁତ ଏନ୍ଜୟ ଲାଗିଲା, ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗୁଛି। ଏ ବର୍ଷ କ'ଣ, ମୁଁ ସବୁ ଯେତେ ବର୍ଷ ବି ଏଇଠି ରହିବି, ସବୁ ବର୍ଷ ଏଠିକି ଆସିବି ସେଲିବ୍ରେଟ୍ କରିବା ପାଇଁ, ବହୁତ ହି ଭଲ ଲାଗୁଛି। ଧୀରେ ପଦା ବାହାର କର, ପରିବା ବାହାର କର। ପାଖ ପାଖ ହେଇଯା, ପାଖ ପାଖ ହେଇଯା, ପାଖ ପାଖ ହେଇଯା, କ୍ଲୋଜ୍ ହେଇଯାଅ। ଫଟୋ ଆସୁନୁ। ଆଜି କଣ ଏଠି ହଉଛି? କଣ ସବୁ ଖାଇବା ପିଇବା ହଉଛି? ଆଚ୍ଛା, ମାନେ ଏଠି କଣ ଆଜି ଆରେଞ୍ଜମେଣ୍ଟ କଲ ନା ଆଗରୁ କରିଥିଲ? କେମିତି କେତେ ଭଲ ଲାଗୁଛି? ସବୁ ବର୍ଷ ହୁଏ ନା ଆଜି ପ୍ରଥମ? ସବୁ ବର୍ଷ ହୁଏ। ଆଉ କଣ କଣ ସବୁ ହୁଏ ଏଠି? ମାନେ ଏମିତି କଣ ନାଚ ଗୀତ, ଖାଇବା ପିଇବା ନା ଆଉ କିଛି ହୁଏ? ହଁ, ମାନେ ସହର ଭଲ ଲାଗେ ନା ଏଇଠି ଭଲ ଲାଗେ? ଗାଁରେ ଭଲ ଲାଗେ ନା? କାଜଲ।
ସାର୍, ଆମେ ଆସୁଛୁ ସାର୍।
Tata, bye bye.
Happy କରୁଛୁ, ଧଇଲ ବାପା ଟିକେ। ହାପି, ହାପି, ଟିକେ ଡିସ୍ ଧଇଲ ହାପି। ସଇଲା। ଏଇ ଡାଲମା ଡାଲମା ଚଢିଯିବ।
ଧର, ଆମେ ଧରିକି ଯିବ। ଏଇଟାକୁ ସାଇକେଲ ନିଅ।
ସାଇକେଲ ଆଣିଛି।